ସାରା ଦେଶରେ ବଢ଼ି ଚାଲିଛି ଶୀତ। ଆଉ ପ୍ରବଳ ଶୀତ ଯୋଗୁଁ ଡିସେମ୍ବର 14 ତାରିଖ ଯାଏ ବନ୍ଦ ରହିଛି ସମସ୍ତ ସ୍କୁଲ। ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ଲହରୀ, ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଡିସେମ୍ବର ଦ୍ୱିତୀୟ ସପ୍ତାହ ପାଇଁ ସ୍କୁଲଗୁଡ଼ିକ ବନ୍ଦ ଘୋଷଣା କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସାଧାରଣ ଜୀବନଯାତ୍ରାକୁ ବାଧାପ୍ରାପ୍ତ କରିଛି ଏବଂ ମହାରାଷ୍ଟ୍ରରେ ରାଜ୍ୟବ୍ୟାପୀ ଶିକ୍ଷକଙ୍କ ଧର୍ମଘଟ ଶିକ୍ଷାଗତ କାର୍ଯ୍ୟକଳାପକୁ ବାଧାପ୍ରାପ୍ତ କରିଛି। କେରଳରେ ସ୍କୁଲଗୁଡ଼ିକ ଏନେଇ ବନ୍ଦ କରାଯାଇଛି। ଅନେକ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ଥଣ୍ଡା ଯୋଗୁଁ କର୍ତ୍ତୃପକ୍ଷଙ୍କୁ ଶୀତକାଳୀନ ଛୁଟି ଘୋଷଣା କରିବାକୁ ବାଧ୍ୟ କରିଛି। ତେବେ ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଭାରତର କିଛି ଅଂଶରେ ସ୍କୁଲଗୁଡ଼ିକ ଡିସେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ବନ୍ଦ ରହିବ। ଡିସେମ୍ବର 8ରୁ 14 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତେବେ ଜମ୍ମୁ ଏବଂ କାଶ୍ମୀରରେ ପ୍ରବଳ ଥଣ୍ଡା ଯୋଗୁଁ ସ୍କୁଲଗୁଡ଼ିକ ଏକ ସପ୍ତାହ ପାଇଁ ବନ୍ଦ ରଖାଯାଇଛି। ପ୍ରଶାସନ ଏହି ଋତୁ ପାଇଁ ଏକ ବିସ୍ତୃତ ଶୀତକାଳୀନ ଛୁଟି ସୂଚୀ ମଧ୍ୟ ପ୍ରକାଶ କରିଛି। Bureau report, Biraja news.